ସେପଟେ ଆଇପିଏଲ ରୋମାଞ୍ଚ, ଏପଟେ ବିସିସିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ ଏବଂ ଅଷ୍ଟ୍ରେଲିଆରେ ଆୟୋଜିତ ବର୍ଡର-ଗାଭାସ୍କର ଟ୍ରଫିରେ ଭାରତର ଅତ୍ୟନ୍ତ ଖରାପ ପ୍ରଦର୍ଶନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ମୁଖ୍ୟ କୋଚଙ୍କ ଟିମ୍ରେ ଥିବା ଚାରି ଜଣ ସପୋର୍ଟ ଷ୍ଟାଫ୍କୁ ବିସିସିଆଇ ହଟାଇ ଦେଇଛି। ମାତ୍ର 8 ମାସ ତଳେ ନିଯୁକ୍ତ ହୋଇଥିବା ସହକାରୀ କୋଚ୍ ଅଭିଷେକ ନାୟରକୁ ଦାୟିତ୍ୱରୁ ଅନ୍ତର କରାଯାଇଛି। ଏଥିସହିତ ଫିଲ୍ଡିଂ କୋଚ୍ ଟି ଦିଲୀପ ଓ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ସୋହମ ଦେଶାଇଙ୍କୁ ମଧ୍ୟ ବାହାର କରିଦିଆଯାଇଛି। ଏଥିସହିତ ଅନେକ ପରିବର୍ତ୍ତନ କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳୁଛି। ତେବେ ରାହୁଲ ଦ୍ରାବିଡ଼ଙ୍କ ପରେ ନୂଆ ମୁଖ୍ୟ କୋଚ୍ ହୋଇଥିବା ଗୌତମ ଗମ୍ଭୀର ଆଇପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସରୁ ନାୟର, ରିଆନ୍ ଟେନ୍ ଡୋସେତ ଏବଂ ମୋର୍ନ ମୋର୍କେଲକୁ ଟିମ୍ରେ ନେଇଥିଲେ। ତେବେ ରିଆନ୍ ଟେନ୍ ଡୋସେତକୁ ଟି ଦିଲୀପଙ୍କ ସ୍ଥାନରେ ଅସ୍ଥାୟୀ ଫିଲ୍ଡିଂ କୋଚ୍ ଭୂମିକା ତୁଲାଇବେ, କିନ୍ତୁ ଦିଲୀପ ଓ ନାୟରଙ୍କ ବଦଳରେ କାହାକୁ ଦାୟିତ୍ୱ ଦିଆଯାଇ ନାହିଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ଟ୍ରେନର ଆଡ୍ରିଆନ୍ ଲେରାକ୍ସ ସୋହମ ଦେଶାଇଙ୍କ ସ୍ଥାନରେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଦାୟିତ୍ୱ ତୁଲାଇବେ। ବଡ଼ ସୂଚନା, ବିସିସିଆଇର କାର୍ଯ୍ୟାନୁଷ୍ଠାନ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ ଓ ଅଷ୍ଟ୍ରେଲିଆରେ ଆୟୋଜିତ ବର୍ଡର-ଗାଭାସ୍କର ଟ୍ରଫିରେ ଭାରତର ଅତ୍ୟନ୍ତ ଖରାପଜନକ ପ୍ରଦର୍ଶନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ମୁଖ୍ୟ କୋଚଙ୍କ ଟିମ୍ରେ ଥିବା ଚାରିଜଣ ସପୋର୍ଟ ଷ୍ଟାଫ୍କୁ ବିସିସିଆଇ ହଟାଇ ଦେଇଛି। ମାତ୍ର 8 ମାସ ତଳେ ନିଯୁକ୍ତ ହୋଇଥିବା ସହକାରୀ କୋଚ୍ ଅଭିଷେକ ନାୟରକୁ ଦାୟିତ୍ୱରୁ ଅନ୍ତର କରାଯାଇଛି। ଏଥିସହିତ ଫିଲ୍ଡିଂ କୋଚ୍ ଟି ଦିଲୀପ ଓ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ସୋହମ ଦେଶାଇଙ୍କୁ ମଧ୍ୟ ବାହାର କରିଦିଆଯାଇଛି। ଏଥିସହିତ ଅନେକ ପରିବର୍ତ୍ତନ କରିବା ଲାଗି ବି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳୁଛି। ତେବେ ରାହୁଲ ଦ୍ରାବିଡ଼ଙ୍କ ପରେ ନୂଆ ମୁଖ୍ୟ କୋଚ୍ ହୋଇଥିବା ଗୌତମ ଗମ୍ଭୀର ଆଇପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସରୁ ନାୟର, ରିଆନ୍ ଟେନ୍ ଡୋସେତ ଏବଂ ମୋର୍ନ ମୋର୍କେଲକୁ ଟିମ୍ରେ ନେଇଥିଲେ।